ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥି ଭିତରେ ଯଦି ଦେଖିବା ଆଜି 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଦେଖିବା କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଏଇ ଯେଉଁ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତା ସକାଳ 8:30 ପରେ ସେଇ ଅରେଞ୍ଜ ୱାର୍ଣ୍ଣିଂକୁ ହଟେଇ ଦିଆଯାଉଛି ଏବଂ ଆଜିଠାରୁ, ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂକୁ ଜାରି କରାଯାଉଛି। ସେହି ଜିଲ୍ଲାଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଜଗତସିଂହପୁର, କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଦିନବେଳେ ପ୍ରାୟ ପାଗ ଶୁଖିଲା ରହିବ ଏବଂ ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ଏଇଭଳି ପାଖାପାଖି 10 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ ରହିଛି। କେବଳ ଏଇ ଯେଉଁ ଉପକୂଳ ଉତ୍ତର ଓଡ଼ିଶା କଥା ନୁହଁ, ଯଦି ଦେଖିବା ଉପକୂଳ ଦକ୍ଷିଣ ଓଡ଼ିଶା କଥା ମଧ୍ୟ ଯଦି ଦେଖିବା, ଜିଲ୍ଲାଗୁଡ଼ିକ ହେଲା ଯଦି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକୁ ମଧ୍ୟ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଦିନବେଳେ ପାଗ ଶୁଖିଲା ରହିବ। ତା ସହିତ ଅପରାହ୍ନ ବେଳକୁ ଏହି ଜିଲ୍ଲାଗୁଡ଼ିକର ସ୍ଥାନ କିମ୍ବା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଏବଂ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ ରହିଛି। କିନ୍ତୁ 11 ତାରିଖ ପରଠାରୁ ରାଜ୍ୟର ପାଣିପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଯେଉଁ ଦିନରେ ଗୁଳୁଗୁଳି ଏବଂ ଅପରାହ୍ନରେ ଯେଉଁ ଝଡ଼ ବତାସ ବର୍ଷା ଯେଉଁ ଆସୁଥିଲା, ତାହାରେ ସେଥିରେ ସମ୍ପୂର୍ଣ୍ଣ ଭାବରେ ବ୍ରେକ୍ ଲାଗିବ ବୋଲି ପୂର୍ବାନୁମାନ ରହିଛି। ଅର୍ଥାତ୍ 11 ତାରିଖ ସକାଳ 8:30 ଠାରୁ 12 ତାରିଖ ସକାଳ 8:30, ଏହିପରି 15 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି, ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ପାଖାପାଖି ଦିନ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ ରହିଛି। 15 ତାରିଖ ପର୍ଯ୍ୟନ୍ତ ପୁଣି ଲୋକ ତାତିରେ କଲବଲ ହେବେ। ସେଇଭଳି ଭାବରେ ଯଦି ଆମେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ଆପଣ ସେ କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ଏହି ଜିଲ୍ଲାଗୁଡ଼ିକର ସ୍ଥାନ ଏବଂ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଏଭଳି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, 11 ତାରିଖ ପରେ ରାଜ୍ୟର ପାଣିପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଯେହେତୁ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ 900 ମିଟର ଉଚ୍ଚରେ ରହିଛି। ତାରି ପ୍ରଭାବରେ ଆମେ କିଛି ଦିନ ହେଲା ଦେଖୁଥିଲେ, ଯେଉଁଟାକି ରାଜ୍ୟରେ ପ୍ରାୟ ବିଜୁଳି ଘଡ଼ଘଡ଼ି ବର୍ଷା ଏବଂ କୁଆପଥର ବର୍ଷା ଆସୁଥିଲା। କାଳବୈଶାଖୀର ପ୍ରଭାବ ଆମେ ଦେଖି ସାରିଥିଲେ। କିନ୍ତୁ ଆସନ୍ତା 11 ତାରିଖ ପରଠାରୁ ରାଜ୍ୟରେ ଏହି ପାଣିପାଗର ପରିବର୍ତ୍ତନ ହେବ। ପୁଣି ଲୋକ କଲବଲ ହେବେ ଏଇ ଯେଉଁ ତାତିକୁ ନେଇକି।